ଏ ସଖୀ ଦିବ୍ୟା, ସଖୀ ହର୍ଷିତା, ଏ ସଖୀ।
ହଁ ଜେଜେମା।
ସତରେ ସାଙ୍ଗମାନେ, ତୁମେ ଚାଲି ଜାଣ ନା, ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ ରେ ବଉଳମାନେ।
ହଁ। ହଁ ଲାଗିଲା।
ଏ ସାଙ୍ଗ, ତୁମେ ତ ଜାଣିଛ, ମତେ 16 ପୁରି 17 ହେଲା ରେ ବଉଳମାନେ। ଏ 16 ବୟସ ଯୌବନ ନା ଭାରି ଦୁଷ୍ଟ ଲୋ ବଉଳ।
ହଁ ଲୋ ଜେମା।
ଏ ସାଙ୍ଗ, ଜାଣିଛ ନା, କାହିଁକି କେଜାଣି ମୋ ମନଟା ଆଜି ନାଚିବାକୁ ଗାଇବାକୁ ଇଚ୍ଛା ହେଉଛି ଲୋ ବଉଳମାନେ।
ସତ କହୁଛ କି ଲୋ?
ଏ ଟୁନି।
ହଁ ଲୋ ଜେମା।
ଏ ହର୍ଷିତା।
ହଁ ଲୋ।
ଏ, ତୁମେମାନେ ତ ଜାଣିଛ, ମୋ ପିତା ହେଉଛନ୍ତି ଏଇ ଡଙ୍ଗର ବସ୍ତିର ଗଣେ ଡଙ୍ଗରିଆ। ହେଲେ ଜାଣିଛ, ମୋ ପିତା ମତେ କେବେ ବି ଏଇ ରାଜ ପୋଷାକରେ ସାଜ ସିଙ୍ଗାରରେ କେବେ ବି ଅବହେଳା କରିନାହାନ୍ତି।
ଆଲୋ ଏ ସଖୀ।
ହଁ ଲୋ ଜେମା।
ସେଥିପାଇଁ ତ ମତେ ଲୋକ କହନ୍ତି, ଆରେ ସତରେ ତୁ ଜଣେ ଡଙ୍ଗରିଆ ଝିଅ ହେଇକି ମଧ୍ୟ ତୁ କୋଉ ରାଜକୁମାରୀ ଠାରୁ କମ୍ ନୁହଁ ବୋଲି।
ହଁ ଲୋ ଜେମା।
ହେଲେ ଏ ସାଙ୍ଗମାନେ।
ହଁ ଲୋ।
ଜାଣିଛ, ଆଜି କାହିଁକି କେଜାଣି ମୋ ପାଦର ନୂପୁରର ତାଲେ ତାଲେ ଆଜି ନାଚିବାକୁ ଇଚ୍ଛା ହେଉଛି ରେ ବଉଳ।
ସତ କି ଲୋ?
ହଁ ଲୋ ହର୍ଷିତା। ହେଲେ ଏ ସାଙ୍ଗମାନେ।
ହଁ।
ତୁମେମାନେ କଣ ସତରେ ମୋ ସହିତ ନାଚ ଗୀତ କରିବ?
ହଁ ଲୋ।
ତାହେଲେ ଚାଲ ଲୋ ସଖୀ।
ତାହେଲେ ଠିକ ଅଛି ଲୋ।
16 ବୟସୀ କୁଆଁରୀ ଜହ୍ନ, ରୂପେ ଚିତ୍ରଲେଖା ଅଳସୀ ମନ ଏ ବଉଳ।
ହଁ ଲୋ।
ଆଲୋ ଏ ସାଙ୍ଗ।
ହଁ ଲୋ ଜେମା।
16 ବୟସୀ କୁଆଁରୀ ଜହ୍ନ, ରୂପେ ଚିତ୍ରଲେଖା ଅଳସୀ ମନ। 16 ବୟସୀ କୁଆଁରୀ ଜହ୍ନ, ରୂପେ ଚିତ୍ରଲେଖା ଅଳସୀ ମନ। ତିଥି ଫଗୁଣେ ରଙ୍ଗ ଲଗେଇ ଆସଇ ଧୀରେ ମନ ଝୁମେଇ, ସେ ଲାଜକୁଳି ସଖୀ ମିଳେ ଶ୍ରଦ୍ଧାଞ୍ଜଳି, ତାରା ମିଳେ ଜହ୍ନ ଭଳି। ଓ ସଖୀ ମିଳେ ଶ୍ରଦ୍ଧାଞ୍ଜଳି, ତାରା ମିଳେ ଜହ୍ନ ଭଳି। ଆଲୋ ଏ ସାଙ୍ଗମାନେ।
ହଁ ଲୋ।
ସତରେ ସଖୀ, ବହୁତ ଆନନ୍ଦିତ ଲାଗୁଛି ନା ବଉଳ?
ହଁ ଲୋ।
ଏ ସାଙ୍ଗ।
ହଁ ଲୋ।
ତାପରେ କଣ ଜାଣିଛ?
କଣ ଲୋ?
ରୁଣୁ ଝୁଣୁ ବାଜେ ସଖୀ ପାଦ ନୂପୁର, ଶେଷରେ ଗାଉଛି ଦେଖ କଳା ଭ୍ରମର। କୁଆଁରୀ ବୟସ ସଖୀ ଭାରି ଚତୁରୀ, କାଳେ କିଏ ନେଇଯିବ ହାତକୁ ଧରି। ଅଳସୀ ଆଖିରେ କେତେ ସପନ, ଦୁଷ୍ଟାମି କରୁଛି ଏ ଯୌବନ। ତିଥି ଫଗୁଣେ ରଙ୍ଗ ଲଗେଇ ଆସଇ ଧୀରେ ମନ ଝୁମେଇ, ସେ ଲାଜକୁଳି ସଖୀ ମିଳେ ଶ୍ରଦ୍ଧାଞ୍ଜଳି, ରୂପ ରାଇଜର ପରୀ। ଓ ସଖୀ ମିଳେ ଶ୍ରଦ୍ଧାଞ୍ଜଳି, ତାରା ମିଳେ ଜହ୍ନ ଭଳି। ଆଲୋ ଏ ବଉଳମାନେ, ଏ ଟୁନି।
ହଁ ଲୋ ଅପା।
ମୋ ମନର କଥା ତ ତୁମମାନଙ୍କ ସହିତ ଖୋଲିକି କହିଦେଲି। ହେଲେ ଏ ସାଙ୍ଗ, ଏତେ ସମୟ ହେଇଗଲା, ଖାଲି ମୋ କଥା ଶୁଣୁଛ। ଏ, ତୁମେମାନେ କିଛି କହିବନି କିଲୋ?
ଆରେ ଏ ଜମା।
ବଉଲା।
ସତରେ ଆମ କଥା ଶୁଣିବା କିଲୋ?
ଆରେ ହଁ ବାବା, ହଁ।
ଆରେ ଏ ଜମା।
ବଉଲା।
ସେମିତି ବି ତୁମକୁ ସଇଲା ଯାଇକି ସତର ହେଲା।
ହଁ ଲୋ ସଖୀ।
ଆରେ ଏ ଜମା।
ଏ ସାଙ୍ଗ।
16-17 ବୟସରେ କଣ ହୁଏ କିଲୋ?
ଇମା, କଣ ହୁଏ ମୁଇଁ ଜମାରୁ ବି ଜାଣିନି।
ସତରେ ଜାଣିନ?
ନା ବାବା ନା, ମୁଁ ଜାଣିନି।
ଆରେ ଏ ଜମା।
ସାଙ୍ଗ।
ପ୍ରେମ ହୁଏ ଲୋ।
ଧେତ୍ ବୋକି। ଏ, ମୁଁ ସେ ପ୍ରେମ ଫ୍ରେମ ବିଷୟରେ କିଛି ଜାଣିନି। ଆଉ ସେ ପ୍ରେମ ଫ୍ରେମ ମତେ କେବେ ବି ହବନି।
ସତ କହୁଛ କିଲୋ?
ହଁ ଲୋ ବଉଳ।
ଆରେ ଏ ଜମା।
ସାଙ୍ଗ।
ତାହେଲେ କେବେ ହୋଇଗଲେ କଣ କରିବା ଲୋ?
ଆରେ ମୁଁ କିଛି ଜାଣିନି, ମାନେ କିଛି ଜାଣିନି।
ସତରେ କିଛି ଜାଣିନ?
ହଁ ଲୋ ବଉଳ।
ଆରେ ଏ ଜମା।
ଏ ସଖୀ।
ତାହେଲେ ଶୁଣିନିଅ ଲୋ ଆମ ମନ କଥା।
ଠିକ ଅଛି ଲୋ ଟୁନି।
ସତରେ ଶୁଣିବ ତ?
ହଁ।
ଏ 16 ବୟସେ ଯୁବା ଡଙ୍ଗରି ଏ ମଲି ମକର, 16 ବୟସେ ଯିବ ଡଙ୍ଗରି ଏ ମଲି ମକର, ଏ ଚୋଖରା ଦେଖି ନାଇଁ ହେବା ହରବର। ଆରେ ଅପା।
ହଁ।
ତାହେଲେ ଶୁଣିନିଅ ଲୋ।
ଠିକ ଅଛି ଲୋ ବଉଳ।
ହାଲୋ ହାୟ ମାର କୁମାରୀ ବେଲା, କାହାକେ ନି କାହାକେ ପାଇବା ବାଲା। ହାଲୋ ହାୟ ମାର କୁମାରୀ ବେଲା, କାହାକେ ନି କାହାକେ ପାଇବା ବାଲା। ତତେ ପିନ୍ଧେଇ ଦେବା ଗୋ ଲାଲ ବିନ୍ଦିଆ, ତତେ ସଜେଇ ଦେବା ଗୋ ନୂଆ କନିଆ, ତତେ ପିନ୍ଧେଇ ଦେବା ଲୋ ଲାଲ ବିନ୍ଦିଆ, ତମକୁ ସଜେଇ ଦେବା ଗୋ ନୂଆ କନିଆ, ଧୀରେ ଧୀରେ ହେଇଯିବ ଅତି ନିଜର। ଆଲେ ଏ ଜମା।
ଆରେ ସାଙ୍ଗ।
ଶୁଣିଲ କିଲୋ?
ନା।
ସତରେ ଶୁଣୁନ?
ହଁ।
ଦମ ଧରି ରହିଥାଲ ସଜନୀ। ପରଦେଶିଆ କଲା ଭମରା। ତମେ ସବୁ ମୋହ ସଜନା ବାଲୋ ସଜନୀ, ପରଦେଶିଆ କଲା ଭମରା।
ଆଲୋ ଏ ବଉଳ।
ହାଲୋ।
ସତରେ ତୁମେମାନେ ମୋ ସାଙ୍ଗ ବୋଲି ଯାହା ପାରୁ ତାହା କହିଯାଉଛ। ଏ, ଏପଟୁ ସେପଟୁ କଣ କହୁଛ ଲୋ? ଏ ସାଙ୍ଗ।
ହାଲୋ।
ତୁମେ ଯାହା କହିବା କଥା ସିଧା ସିଧା କହିଦିଅ ଲୋ ବଉଳ ମାନେ।
ସତରେ ଶୁଣିବ ତ?
ହଁ।
ଆଲେ ଏ ଜମା।
ବଉଳ।
ସତରେ ଶୁଣିବା?
ହଁ ଲୋ ସଖୀ।
ଫୁଟିଗଲା ଫୁଲେ ଯେତେ ଯତନ କଲେ ଦିନେ ତ ଯିବା ମଉଳି, ନଦୀର ପାନିକେ ଗୋ ବାନ୍ଧି ନାଇଁ ହୁଏ ସମ୍ଭାଲି। ଭରା ଯୌବନ ନାଇଁ ରହେ ଧନ, ସବୁ ଥର ସବୁ ଦିନ, ନୂଆ ଦିନେ ପୁରୁଣା ହେସି ଜାନିଥାନ। କେତେ ହଁ।
ତୁମେ କଣ କହୁଛ, ମୁଁ ସତରେ ଜମାରୁ ବୁଝିପାରୁନି।
ହେଲେ ଏ ମା।
ହଁ।
ସତରେ ବୁଝିପାରୁନ କି ମା? ତମର ସବୁ ମୋହ ଶୋଷି ନେବା ଲୋ ସଜନୀ, ପରଦେଶିଆ କଲା ଭମର। ତମ ସବୁ ମୋହ ଶୋଷି ନେବା ଲୋ ସଜନୀ, ପରଦେଶିଆ କଲା ଭମର। ଆରେ ଏ ମା।
ହଁ ଲୋ ବଉଳ।
ଶୁଣିଲ ତ ଲୋ?
ଏ।
ହଁ।
ତୁମେମାନେ କଣ କହୁଛ, ମୁଁ ସତରେ କିଛି ବୁଝିପାରୁନି। ହେଲେ ଏ ବଉଳମାନେ।
ହଁ ଲୋ।
ଆରେ ସତରେ ତୁମର ସେ ଚଗଲାମି ନା କେବେ ବି ଯିବନି। ଏ, ତୁମେ ମୋ ଛୁଆ ଦିନର ସାଙ୍ଗ ବୋଲି ଯାହା ପାରୁ ତାହା କହିଯାଉଛ। ହେଲେ ଏ ସାଙ୍ଗମାନେ।
ହଁ ଲୋ।
ମୁଁ ମଧ୍ୟ ତୁମମାନଙ୍କୁ ଗୋଟେ କଥା କହିବି ବୋଲି ଭାବୁଛି ଲୋ ବଉଳ।
ଏ ମା।
ହଁ।
ତାହେଲେ କହିଦିଅ ଲୋ।
ଏ ସାଙ୍ଗମାନେ।
ହଁ।
କାଲି ରାତିରେ ମୁଁ ଗୋଟିଏ ସ୍ୱପ୍ନ ଦେଖିଥିଲି ବଉଳମାନେ। ସେ ସ୍ୱପ୍ନ ବିଷୟରେ ତୁମମାନଙ୍କୁ କହିବି କହିବି ବୋଲି ଭାବୁଛି, ହେଲେ କହିପାରୁନି।
ତାହେଲେ କହୁନା।
ଏ।
ହଁ।
ତୁମେମାନେ ସେ ସ୍ୱପ୍ନ ବିଷୟରେ କହିଲେ ତୁମେମାନେ ମନ ଧ୍ୟାନ ଦେଇ ଶୁଣିବ ନା? ସତରେ ଶୁଣିବ?
ହଁ ଲୋ ଜେମା।
ତାହେଲେ ଶୁଣ ଲୋ ବଉଳ।
ହଁ ଲୋ।